ଜନସଂଗ୍ରାମ ସମିତି ସଭାପତି ଭୁବନେଶ୍ୱର ଠାରୁ ପଦଯାତ୍ରା ସାରି ଗାଁକୁ ଫେରିବା ପରେ ଅଞ୍ଚଳରେ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା। ଗୋଲାମୁଣ୍ଡା ଜନସଂଗ୍ରାମ ସମିତିର ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଚଳିତ ମାସ 2 ତାରିଖ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଦିନ 25 ଜଣ ସଂଗ୍ରାମୀ ନେତା 510 କିଲୋମିଟର ପାଦଯାତ୍ରା କରି ରାଜଧାନୀ ଭୁବନେଶ୍ୱରଠାରେ ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି 26 ଗୋଟି ଦାବିପତ୍ର ପ୍ରଦାନ କରିଥିଲେ। ଯାତ୍ରା ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲେ ମଧ୍ୟ ଏହାକୁ ଖାତିର ନକରି ଲୋକଙ୍କର ହକ୍ ପାଇଁ ଅଞ୍ଚଳର ସମସ୍ୟାକୁ ନେଇ ସରକାରଙ୍କଠାରେ ଉପସ୍ଥାପନା କରିଥିଲେ। ଶ୍ରୀ ମଙ୍ଗରାଜ ଓ ତାଙ୍କ ଜନସଂଗ୍ରାମ ସମିତିର 25 ଜନସଂଗ୍ରାମୀ ନେତାଙ୍କ ଏଭଳି ପଦକ୍ଷେପ ପାଇଁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଞ୍ଚଳ ବେଶ୍ ପ୍ରଶଂସା କରୁଛନ୍ତି। ସେ ଭୁବନେଶ୍ୱରରେ ମହାମହିମ ରାଜ୍ୟପାଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରି ନିଜ ସାଥୀମାନଙ୍କ ସହ ନିଜ ମାଟିକୁ ଫେରି ଆସିଥିବା ବେଳେ ଅଞ୍ଚଳର ମହିଳାମାନେ, ଯୁବପିଢ଼ି, ବିଶେଷ ବ୍ୟକ୍ତି ପ୍ରମୁଖ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ। ସରକାର ସମସ୍ତ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା କଥା ଜନସଂଗ୍ରାମ ସମିତିର ସମସ୍ତ ସଦସ୍ୟବୃନ୍ଦ ନିଜ ନିଜ ଅଭିଭାଷଣରେ ପ୍ରକାଶ କରିଛନ୍ତି।
ମୋ ନାଁ ସାଉଲ ମଙ୍ଗରାଜ, ସଭାପତି ଜନସଂଗ୍ରାମ ସମିତି କଳାହାଣ୍ଡି। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ଅକ୍ଟୋବର 2 ତାରିଖକୁ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରୁ ସୁଦୂର ଭୁବନେଶ୍ୱର 510 କିଲୋମିଟର ଆମେ ପଦଯାତ୍ରା କରିଛୁ। ଆଉ ପଦଯାତ୍ରା କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ରାଜ୍ୟପାଳଙ୍କୁ ଦେଖା କଲୁ, ଆମର ଦାବି ପ୍ରଦାନ କଲୁ। ଆମର କିଛି ଦାବି ପୂରଣ ମଧ୍ୟ ଇନଷ୍ଟାଣ୍ଟଲି ହେଇଯାଇଛି। ଆଉ ସେମାନେ ଆମର ଦାବିକେ ମାନି ବି ନେଇଛନ୍ ଆଉ କମ୍ ଦିନ ଭିତରେ ଆମର ସବୁ ଦାବି ପୂରଣ କରୁନ୍ ବୋଲିକି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆର୍ ଆମେ ବି ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମର ଦାବିଟା ପୂରଣ ହେବା।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ।